ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁର ତରଫରୁ ନୂତନ ଟାଉନ ହଲ୍ ସୋନପୁରଠାରେ ଜିଲ୍ଲା ସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ 2022 ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ବିଶ୍ୱରଞ୍ଜନ ପତି, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସୁବର୍ଣ୍ଣପୁରଙ୍କ ପୌରାହିତ୍ୟରେ ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱଣେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ, ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ଗୌରୀମଣି ହାଁସଦା, ଶ୍ରୀ ବିଭୁ ପ୍ରସାଦ ନନ୍ଦ, ନିର୍ବାହୀ ଯନ୍ତ୍ରୀ ଆରଡବ୍ଲ୍ୟୁଏସ୍ଏସ୍, ଶ୍ରୀ ପ୍ରଦୀପ କୁମାର ଗୁରୁ, ଅଧୀକ୍ଷକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ଡିପିଏଚ୍ଓ ମଞ୍ଜୁ ରାଣୀ ସିଂ, ଏଡିପିଏଚ୍ଓ ଏଫ୍ଡବ୍ଲ୍ୟୁ ଡାକ୍ତର ପଦ୍ମହଂସ ଦୋରା, ଡିପିଏଚ୍ଓ ଶ୍ରୀ ବିଶ୍ୱମ୍ବର ବେହେରା, ଡିପିଏମ୍ ଶ୍ରୀ ତରଣୀ ସେନ ପ୍ରଧାନ, ଏମ୍ଏମ୍ ଆଶା ଯୋଗଦେଇ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ ଓ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ଶ୍ରୀ ଅବିନାଶ ହୋତା ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ତରଣୀ ସେନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। ବେଷ୍ଟ ଆଶାରେ ପ୍ରଥମ ଥର ଶୈଳସୂତା କୁଅଁର, ଦ୍ୱିତୀୟ ଭୂମିସୂତା ତରିଆ, ତୃତୀୟରେ ମଧୁସ୍ମିତା ଛନ୍ଦ ପୁରସ୍କୃତ ହୋଇଥିଲେ। ସେହିପରି ସୁସ୍ଥ ଗାଁ ଭାବରେ ଖଇରମାଳ, ବହଲପଦର, ପଥରଖଣ୍ଡି, ମାଝିମୁଣ୍ଡା, ହାପ୍ରିଆ ବୋନ୍ନା ଓ ସିନ୍ଦିରି ଆବାହାଲ ପୁରସ୍କୃତ ହୋଇଥିଲେ। ସୁସ୍ଥ ପଞ୍ଚାୟତ ଭାବରେ ଲଛିପୁର, ବାଙ୍କିପାଲି ଓ କୋଟ ସମଲେଇ ପଞ୍ଚାୟତ ପୁରସ୍କୃତ ହୋଇଥିବା ବେଳେ ପରିବାର କଲ୍ୟାଣ ପାଇଁ ଡୁଙ୍ଗୁରିପାଲି ବ୍ଲକର ଆଶାକର୍ମୀ ଯଶବନ୍ତୀ ହରିପାଳ, ଉଲୁଣ୍ଡା ବ୍ଲକର ଆଶାକର୍ମୀ ବୈଜୟନ୍ତୀ ଦଳାଇ ଓ ନାଇକେନପାଲିରୁ ସରୋଜ କୁମାର ଗାନ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପୁରସ୍କୃତ ହୋଇଥିଲେ। ସୋନପୁର ସ୍ଥିତ ନର୍ସିଂ ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୀର କୁମାର ସାହୁ ସଙ୍ଗୀତ ପରିବେଷଣ କରିଥିବା ବେଳେ ଉଲୁଣ୍ଡା, ତରଭା ଓ ବିନିକା ସିଏଚ୍ସିର ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନେ ନାଟକ ପରିବେଷଣ କରିଥିଲେ। ପରେ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।